ଦୁକାନ।
ଠିକ ଅଛି।
ଆଗେ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ଆପଣ?
ହଁ।
ଆଗ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ। ଭଗବାନ ଶ୍ରୀକୃଷ୍ଣ ପରେ ରଜା ଘରେ ଜନ୍ମ ହେଇଥିଲେ।
ହଁ।
କୃଷ୍ଣ ଯଦି ଚାହିଁଥିଲେ ହୀରା ନୀଳା ମୋତି ମାଣିକ୍ୟରେ ନିଜ ଦେହକେ ସଜେଇଥିଲେ।
ତୁଇ ହାତ ଛାଡ଼ ତ ନେ। କେଁ ହେଲା?
ସେଇ କୃଷ୍ଣଚନ୍ଦ୍ରକେ କାଣା ଅସୁବିଧା ହେଲା ଯେ ମୟୂର ଲେଞ୍ଜ ବାଟଟାକେ ଆଣିକରି ମୁଣ୍ଡ ଉପରେ ଲଗେଇଛ?
ଲେ।
ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କର ମୁଣ୍ଡରେ ତ ମୟୂର ନେଇ ଲାଗଲା।
ହେ ବିଚରା କ୍ୟା କରବା, ଟୋପି ଗୋଟେ ଲଗେଇ ହେଲା ଖାଲି।
ଯିଏକି ସଂହାରକର୍ତ୍ତା ମହେଶ୍ୱର, ତାଙ୍କର ମୁଣ୍ଡରେ ତ ମୟୂର ନେଇ ଲାଗଲା।
ବିଚରା ଖୁବ ଓଜନ ହେଲା ଯେ ବାଘଛାଲ ପିନ୍ଧଲା ଗୋ କପଡ଼ା ଲତା।
ହେଲେ ଭଗବାନ ଗୋଲକ ବିହାରୀ ବିଷ୍ଣୁଙ୍କର ମୁଣ୍ଡରେ ମୟୂର ସଦା ସର୍ବଦା କାହିଁକି ଲାଗିଛି? ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ଆପଣ?
ହଏ।
ଆଗ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ।
କରିଛ।
ଇମା ମୟୂର କି ପାନ ପୁଂସ କହିଲା ନନ୍ଦବଲା।
ହେଲା।
ବାବୁ ନ କହିଲେ ଧରା ପରା। ମୟୂର ସଙ୍ଗେ ତମର କି ସମ୍ପର୍କ ଥିଲା?
ହଁ।
କୁକୁଡ଼ା ପାଇଁ କି କେମିତି ତମର ମୁଣ୍ଡ ଉପରେ ନେଇ ଲଗାଲା? ହେଲେ ମୟୂର ପଙ୍ଖ କାହିଁକି ଭଗବାନ ବିଷ୍ଣୁ ସଦା ସର୍ବଦା ତାଙ୍କର ମୁଣ୍ଡ ଉପରେ ଲଦିଥିସନ୍?
ଚାଲ ଚାଲ ଭାଗୁ ସେ ମେହେଦି ନି ହେଲେ।
ତମେ ପରେ କ୍ଷତ୍ରିୟ ଗୋ।
ଏମଏଲଡି କେ କହେମୁ ଆରୁ ରୁମ୍ ଦୁଇଟା ଲେଖାମୁ।
ହବ ଭୋଗ କାଣା ଲୋନ୍ ହେବା କେ ମାଜିବ।
ଭଇଁସ ରୁନ୍ ହଉଛେ, ଛେ ରୁନ୍ ହଉଛେ, ଗିଆ ରୁନ୍ ହଉଛେ, ଇ ରୁନ୍ ନି ହେ।
ଇ ଗୁମନା ଭିତର ଡେଙ୍ଗି ଝୁରି ଦେଉଛେ ମାରି ଲେହେଟି କରି କୋଥେଇ ମଲିନ। ଆର୍ ଇ ଜଟା ଝୁରି ଚିକନ ଚାକନ ସର୍ଦି ଗଲାନ।
ଏ ମା ତୁରୁ ମାଛ ବୋଲୁ ଅଛେ ମୁଇଁ ସବକର ଗୁରୁ, ଆର୍ କେନ୍ତା କରି ସରଲି ଦେବୀ ଧରି ନାଇଁ ପାରୁ ଗୋ ମାଛ ବି ସର ପାରି।
ଗୋଳେ ଏଡ଼କିଟେ ବଡ଼ ଲଟି ଲଟକି ପଡୁଛି ଆର୍ ମାକଡ଼ ଛୁଆକେ ଦେଖଲା ବେଳକୁ ଝାପଟି ଆସୁଛି।
ଗୋଡ଼ ହାତକେ ବାନ୍ଧିକ ନେଇ ଠିକ ଶୁନା ଯେ।
ମୋର ପ୍ରଶ୍ନର ଉତ୍ତର କହ, ତାପରେ ସ୍ୱାମୀ ଜାତିଟା ଗୋଲକ ବିହାରୀ ବିଷ୍ଣୁ ମୋର ଘରକେ ଆସିଛି।
ରାଧେ ଗୋ ଶୁଣ ମୋ କଥା, ରାଧେ ଗୋ ଶୁଣ ମୋ କଥା। ଆଗୋ ମାଇ ଶିରରେ ଲାଗିଛି, ଶିରେ ଲାଗିଅଛି, ଶିରରେ ଲାଗିଛି, ଶିରେ ଲାଗିଅଛି ଏଇ ମୟୂର ଚନ୍ଦ୍ରିକା। ରାଧେ ଗୋ ଶୁଣ ମୋ କଥା, ରାଧେ ଗୋ ଶୁଣ ମୋ କଥା। ଆଗୋ ମାଇ, ଆଗୋ ମୟୂର ମୟୂରୀ ମିଳନ ନାହିଁ ଗୋ, ପ୍ରେମ ତାଙ୍କର ଭେଦ। ମୟୂରର ପ୍ରିୟ ଦୌଲତ କରିଲେ ମୟୂରୀ କରଇ ଖାଦ୍ୟ। ବ୍ରହ୍ମାଙ୍କ ନନ୍ଦନ କରେ ଗୋ ପ୍ରଦାନ। ଆଗୋ ମାଇ, ବ୍ରହ୍ମାଙ୍କ ନନ୍ଦନ କଲେ ଗୋ ପ୍ରଦାନ, ଚନ୍ଦ୍ରିକାରେ ଅଛି ଲେଖା। ଶୁଣ ମୋ କଥା, ଶୁଣ ମୋ କଥା। ଆଗୋ ମାଇ, ଆଗୋ ପରମ ବ୍ରହ୍ମର ଛବି ରହିଅଛି।
ହଁ ବାପ।
ପାରିବେ ଜାଣି।
ହଁ।
ପରମ ବ୍ରହ୍ମର ଛବି ରହିଅଛି, ଭକତ ପାରିବେ ଜାଣି। ରାଧାର ସ୍ୱରୂପ ରହିଅଛି ଦେଖ।
କିଏ ନାରୀ ଅଛି
ଭଲସେ ଦେଖ,
ବୋଇଲେ ରାଧାକୃଷ୍ଣଙ୍କର।
ରୂପରେଖ ଅଛି।
ଆଚ୍ଛା, ତମର ରୂପ କେନ୍ଟା ବାବୁ?
ଆମରଟା ହେଲା ମେଘବର୍ଣ୍ଣ।
ହେ କଲିଆଟା।
ମଝିଟା ତମରଟା?
ହଁ।
ରାଧାକୃଷ୍ଣ ଅଛନ୍ ମଝିରେ।
ହଁ।
ଆର୍ ମୋରଟା ସେ କହିଛି।
ତମରଟା ଟିକେ ହେ ସଗୁଆ ବାରିଟା ଆରୁ ଟିକେ ଟିକେ ହଳଦିଆ ନେଇ ଦିଶୁଛେ କାଁ, ହେଟା ମୁଇଁ ଏକେ
ତମର ମୁହଁକୁ ଦେଖିଛ ନା?
ଉଠଲେ ପାରେ ମୁଁ ଦର୍ପଣ ଦେଖସି ଗୋ ବୁଆ, ଦୁସରା ଲୋକର ମୁହଁ କେ ଦେଖିଲେ ଭେଲ ଅଶୁଭ ହେଇଯା ବୋଲି କରି ପଲଙ୍କ ନେ ଫିଟିଂ କରିସି।
ବୋଇଲେ ସେ ମାଇଚି ବୋଇଲେ ମୟୂର ଚନ୍ଦ୍ରିକାରେ ରାଧାକୃଷ୍ଣ ଅଛନ୍।
ରାଧା କୃଷ୍ଣଙ୍କର ରୂପରେଖ ଅଛି।
ହଁ।
ହେ ଲାଗି ତ।
ଚନ୍ଦ୍ରିକାରେ ଅଛି ଲେଖା, ରାଧେ ଗୋ ଶୁଣ ମୋ କଥା, ରାଧେ ଗୋ
ଶୁଣ ମୋ କଥା। ରାଧା ରୂପ ରସ ରହିଅଛି ଦେଖ ମୟୂର ଚନ୍ଦ୍ରିକାରେ।
ହଁ।
ଆଚ୍ଛା, ସେଟା କହିଲ ଯେ ତମେ ରାଧାକୃଷ୍ଣ ତ ମୟୂର ଚନ୍ଦ୍ରିକା ରହସ୍ୟ କହିଲ, ସେଟା ଭାଇ ଆମେ ବିଶ୍ୱାସ କରିଦେଲୁ।
ହଁ।
ହେ, ଆଉ ଗୋଟେ କଥା କହିଲ, ମତେ ବିଶ୍ୱାସ ନାଇଁ ଲାଗିଲା ବାବୁ।
କାଣା କହୁଛ ମାଇ?
ମୟୂର ମୟୂରୀ ମିଳନ ନାହିଁ, ପ୍ରେମ ତାଙ୍କର ଅତୁଟ।
ହଁ।
ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, 6 ଭାଗ ରଜକୁରେ 1 ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ
क्या बोली?
ହଁ।
ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭପାତ। ଏଇଟା ଶାସ୍ତ୍ର ପ୍ରମାଣ ଦେଇଛି।
ଏ ମହାଟା ଶାସ୍ତ୍ର ପ୍ରମାଣ ଦିଛେ ଆର ସାଇନ୍ସ ପ୍ରମାଣ ଦିଛେ ଯେ ଜୀବାଣୁ ଶୁକ୍ରାଣୁ ଏବଂ ଜୀବାଣୁ ଯଦି ମିଶ୍ରିତ ନି ହେବା, ଛୁଆ ଗଠନ ନି ହେଇପାରେ।
ଆଉ ସାଇନ୍ସରେ କାଣା ଅଛି? ରଜ ଏବଂ ବୀଜ ଯଦି ନେଇ ମିଶବାର ତ ଛୁଆ ପିଲା କେବେ ବି ନେଇ ହୁଏ।
ହଁ।
ଏଗୋ ଫେସ୍ ଆରୁ ନ୍ୟୁଟ୍ରାଲ ଯଦି ନି ଜୁଟାବ ବେଲେ ଲାଇଟ୍ କେନ୍ତା କରି ଜଲବା?
କେନ୍ତା
ନେଲେ ଦୁଇଟା ଫେସ୍ ନେଇ ଜୁଟା ତ।
ତମେ କହିଲ ଯେ ମୟୂର ଏବଂ ମୟୂରୀ ଯଦି ମିଳନ ନେଇ ନା,
ହଏ।
ହଁ।
ତାଙ୍କର ଯଦି ପ୍ରେମ ସମ୍ପର୍କ ନେଇ ନା, କହିଲେ ତାଙ୍କର ବଂଶ କେନ୍ତା କରି ବିସ୍ତାର ଅଛି? ଆମେ ଭକୁଆ ଯେ ଭକୁଆ ବନି ଆସୁ।
ଓଏ ମାତର କିନି।
ଆଚ୍ଛା, ମୁଁ ଧରିଲା ବାଲେ
ନାଇଁ, ମୁଇଁ ଏ କଥା କେ ସୋର ନେଇ ପାରବାର ନା।
ଆଗୋ ମାଇ, ରାଜା ଦଶରଥଙ୍କ ରାଣୀ ମାନେ କେତେଟା?
ତିନିଟା।
ତିନିଟା ତାଙ୍କ ରାଣୀ।
ହଁ,
ହେଲେ ରାଜା ଦଶରଥ ଚୋର ନ ଖୋଇକରି ଚାରିଟା ପୁଅ ଜନ୍ମ କରିଥିଲେ।
ଦେଖ ଗାଁ ଲୋକ ଏତ୍କି ଲୋକ ଶୁଣ ପ୍ରଭୁ, କାର ବୁଆର ଦିନେ ଭାତ ଖାଇଲେ ପିଲା ଟୁକିଲେସି। ଭାତ ଯଦି ଖାଇବ ପେଟ ପୁରବା, ପେଟ ଭିତର କେ ଯିବା, ସେନେ ଗୋଟେ ଅଗ୍ନି ନେ ଜଲବା ଆରୁ ଡ୍ୟାସ୍ ଦ୍ୱାରା ସେଟା ବାହାରି ଯିବା।
ହଏବ ସେଟା ଗୋଟେ ଯଜ୍ଞ କରିକରି ଚୋର ଅନ୍ନ ବନେଇକରି ଖୋଇଥିଲେ।
କେ ଯଜ୍ଞ କଲେ?
ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ପୁତ୍ରଷ୍ଟି ଯଜ୍ଞ କରିକି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ।
ଓ।
ଆଗୋ ମାଇ,
ହେଲେ ମତେ ଏ କଥା ବିଶ୍ୱାସ ନାଇଁ ଲାଗେ। ମୟୂର ମୟୂରୀ ଯଦି ପ୍ରେମ ନେଇନ ବେଲେ ତାଙ୍କର ବଂଶ କେନ୍ତା କରି ବିସ୍ତାର ଅଛି? ଆଗ ତ ପ୍ରେମ ଥିଲା, କେନ୍ ଦିନୁ ସେ ପ୍ରେମ କଟିଗଲା?
ହଇ।
କାହାର ଅଭିଶାପରେ ସେ ପ୍ରେମ କଟିଗଲା? ଆଉ ମୟୂର ମୟୂରୀ
କେନ୍ ସମୟାର କଥା, କେନ୍ ଯୁଗର କଥା, କେ ଅଭିଶାପ? ମୁଇଁ ବାବୁ ପାଟି ନେଇ ହେ ବୋଲୁଛେଁ।
କଥା କହ।
ନେଲେ ତ ତୋର
ଆଗୋ ମାଇ, ଇଟା ହେଲା ତ୍ରେତୟା ଯୁଗର କଥା।
ତ୍ରେତୟା ଯୁଗର କଥା।
ହଁ, ଏଇଟା ହେଲା ତ୍ରେତୟା ଯୁଗର କଥା।
କେନ୍ ସମୟ କଥା?
କେନ୍ ସମୟାର କଥା?
हम कथा सुनाते राम सकल गुण धाम की, हम कथा सुनाते राम सकल गुण धाम की।
ଆହା।
रामायण है पुण्य कथा श्री राम की, रामायण है पुण्य कथा श्री राम की।
ଏ ଗୋଟେ ଗୋଟେ ଶିକାର ଇଡ଼କି ଲୋକ ବୋଲେ ଗୋଟେ ଦୁଇ ପିସ୍ ଦେବୁ, ଇଡ଼କି ଦୋନା ଦେବି ଡୁମେ ଦେବାଟେ।
ସତେ।
ଆଚ୍ଛା, ତ୍ରେତୟା ଯୁଗ।
ଆଗୋ ତ୍ରେତୟା ଯୁଗରେ ରାମ ଅବତାରେ ଗୋ ସୀତାକୁ ହରାଇ ବୁଲୁଥିଲୁ ବନେ ବନେ।
ଆଚ୍ଛା, ବୁଲୁଥିଲୁ ବନେ ବନେ।
ଆଗୋ ତ୍ରେତୟା ଯୁଗରେ ମୁଇଁ ରାମ ଅବତାରେ ସୀତାକୁ ହରାଇ ବୁଲୁଥିଲୁ ବନେ ବନେ।
ହଁ ହଁ।
ଆଗୋ ମାଇ, ଆଗୋ ମୟୂର ମୟୂରୀ ଗୋ କ୍ରୀଡ଼ା କରୁଥିଲେ।
ଆଚ୍ଛା।
ରାମଚନ୍ଦ୍ର ତା ଦେଖିଲେ ସଜନୀରେ, ରାମଚନ୍ଦ୍ର ତା ଦେଖିଲେ। ଆଗୋ ମାଇ, ଏଇଟା ହେଲା ତ୍ରେତୟା ଯୁଗର କଥା ଗୋ।
ହଁ। ଯେତେବେଳେ ଲଙ୍କା
ଯେତେବେଳେ ଲଙ୍କପତି ରାବଣ ସୀତାକୁ ଚୋରି ନେଇଯାଇଥିଲା, ସେ ଟାଇମରେ ରାମଚନ୍ଦ୍ର ସୀତାକୁ ଖୋଜି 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 ପଞ୍ଚବଟୀ ପରେ ଖୋଜି ଖୋଜି ବୁଲୁଛନ୍ତି, ଆକୁଳ ହେଇଯାଇଥିଲେ ନା ଗୋ।
ହଁ ହଁ। ବ୍ୟାକୁଳ ହେଇଯାଇଥିଲେ।
ହେଲେ
ସେ ସମୟ ମୟୂର ଏବଂ ମୟୂରୀ ପ୍ରେମ କରୁଥିଲେ।
ସେ ସମୟରେ ସେ ମୟୂର ମୟୂରୀ ପ୍ରେମ କରୁଥିଲେ।
ଆଚ୍ଛା,
ପ୍ରେମ କିରା।
ହେ ରାମଚନ୍ଦ୍ର ପଚାରିଥିଲେ,
ଆରେ
ଓହୋ ରାମ, ଆରେ ମୟୂର ମୟୂରୀ, ସୀତାକୁ ଯେ ମୋର କିଏ ଘେନି ନେଲା ଦେଖିଅଛ କି ବିଚାରୀ?
ଆରେ
ହେଲେ ରାମଚନ୍ଦ୍ର ପଚାରିଲେ ମୟୂର ଏବଂ ମୟୂରୀ କି ଯେ ମୋର ସୀତା ମାତାକେ କିଏ ଚୋରି କରି ନେଇଗଲା?
ହୋଏ ମୋର ସୀତା କେ କିଏ ନେଲା ବୁଆଇ?
ସୀତେ ସୀତେ ବୋଲି ତା ରାମଚନ୍ଦ୍ର ଖୋଜିଛନ୍। ଯେତେବେଳେ ଦେଖିଥିଲେ ମୟୂର ମୟୂରୀ କ୍ରୀଡ଼ା ରସରେ ମାତିଥାନ୍, ସେତେବେଳେ ରାମଚନ୍ଦ୍ର କେତେ ପଚାରିଥିଲେ, ଆରେ ମୟୂର ମୟୂରୀ, ମୋ ସୀତାକେ ଦେଖିଲ କେ, ଇଆଡ଼େ ଗଲେ କେ ବୋଲିକରି କେତେ ବାର ବାର ବାରମ୍ବାର କେତେ ପଚାରିଥିଲେ।
ଆଚ୍ଛା। ହଁ ହଁ।
ରାମଚନ୍ଦ୍ର କଥା ଟିକେ ବି କର୍ଣ୍ଣପାତ ନ କଲେ।
ତାପରେ ରାମଚନ୍ଦ୍ର କାଣା କଲେ?
ଆଗ କ୍ରୋଧେ ବୋଲନ୍ତି ଶ୍ରୀରାମ, ତୁମର ଯେ କ୍ରୀଡ଼ା କୌତୁକ ହେବ,
ଆରେ ତୁମର ଯେ କ୍ରୀଡ଼ା କୌତୁକ ହବ,
ମୃଦୁନା ଫାଟିବ ଜାଣ ମୟୂରୀରେ, ତୁ ତ ଖାଇବୁ ବ୍ରହ୍ମ ବେଟିଣ।
ତୁଇ ତ ଖାଇବୁ ବ୍ରହ୍ମ। ମୟୂର କେ କହୁଛନ୍ ମୋର ବାଟ କା ଠକ।
ମତେ କାଇଁ ଦେଖୁଛ?
ଆକ୍ସନ ନେ ପତାଲେ ହେଟା ହେବା କେ।
ତୁ ତ ଖାଇବୁ ବ୍ରହ୍ମ ବେଟିଣ।
ଆଗ ମାଇ, ସେ ରାମଚନ୍ଦ୍ର ଅଭିଶାପ ଦେଇଥିଲେ ବୋଲି ମୟୂର ମୟୂରୀ କିଏ ବି ରତି କ୍ରୀଡ଼ା ନାଇଁ କରନ୍ତି।
ତମେ ବିଶର୍ମିଆ ପିଲା କି?
କାଣା ହେଲା ବୋଇଲ ଗୋ?
ଇ ସଲିଆ ନେସେ ଗୋ ଲିମ୍ ପିଠେ।
ସେଇ ଗୋଳକ ବିହାରୀ ବିଷ୍ଣୁକେ ଦିନେ ମନୁ ଋଷି କ୍ରୋଧରେ ଆସିକରି ଗଇଠା ମାରିଥିଲେ।
ହଁ, ମାରିଥିଲେ।
ସେ ଗୋଳକ ବିହାରୀ ବିଷ୍ଣୁ ଯେତେ ବି ଶାନ୍ତ ହେଲେ, ତାଙ୍କର କଥାକେ ଟିକେ ବି ନେଇ ଧରିକରି ତାଙ୍କର ସେବାରେ ଲାଗିଗଲେ।
ହେ ରାମ ଅବତାର ନେ ଗୋ ମା, ଇ ସବର ଆଠା ବୁଆର କେ ଖୁଆଇ ଦେଲା, ହେଟା କେ ଯେ ଘୁଷାନି ହେଲେ
ଆଉ ହେ ମୟୂର ମୟୂରୀକେ କାଣା କରିଥିଲେ ଯେ ତାକୁ ଏତେ ଶାପ ଦେଲେ?
ଆଗୋ ମାଇ, ଯେହେତୁ ସେମାନେ ସୀତାକୁ ହରେଇଥିଲେ ଗୋ,
ଏ ଭିତରେ ତ ତାଙ୍କର କାମ କରୁଥିଲେ। ସୀତା କେ ହରେଇଥିଲେ ଯେ
ସୀତା ଏବଂ ରାମ, ଶିବ ଏବଂ ପରମ, ସେମାନେ ଏତେ ବାଧୁଥିଲା ଯେ ନାଇଁ କହି
ତମେ ତାହିଁରେ ତମେ
ଓ ତୁଇ 2 ଲାଖ ଟଙ୍କା ହଜାର ବାର ମକେ ଭରବେଲେ ମୁଇଁ କେନ୍ ମାନୁ ଭରବି?
ମାଇଲେ ବୋଧେ।
ରିସାରେ ଦେଇଦେଲେ ସାପ।
ଆଚ୍ଛା, ଅଭିଶାପ ତ ଦେଲେ, ହେଲେ ଯେକୌଣସି ସମସ୍ୟାର ଗୋଟେ ସମାଧାନ ଥିସି, ଯେକୌଣସି ପାପର ଗୋଟେ ପ୍ରାୟଶ୍ଚିତ ଥିସି।
ହଁ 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 ହଁ
ମୁକ୍ତି ଥିସି।
ତ ରାମଚନ୍ଦ୍ର ତ ଅଭିଶାପ ଦେଲେ ଯେ ଆଜିଠାରୁ ତମ ରତି ପ୍ରୀତି ନେଇ ହୁଏ, ଯଦି ହେବା ବେଲେ ମୃତ୍ୟୁର ଫାଟିକରି ତମେ ମରିଯିବ। ରାମଚନ୍ଦ୍ର ଶାପ ଯଦି ମୟୂର ମୟୂରୀ ପାଇଲେ
ଯଦି ନାମ କଥା। ହଁ, ଆମର ନାନପଡ଼ା ଗ୍ରାମର ଝସକେତନ ଆଜ୍ଞା କଳାର ସମ୍ମାନ ରକ୍ଷା କରି କିଛି ଗୋଟେ ଭାରତ ମୁଦ୍ରା ଅର୍ପଣ କରିଛି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ହଁ
ଯେ ରାମ ଭଗବାନ ତ ଅଭିଶାପ ଦେଲେ ଯେ ଏଦିନ ତମର ମିଲନ ନି ହେ, ଯଦି ମିଲନ ହେବା ବେଲେ ମୂର୍ଧନା ଫାଟି କରି ମରିଯିବ। ଇ ମଜୁର ମାନେ କେନ୍ ବାଟ ନୁ ହେଲେ
ହଁ।
ପିଲା ଛୁଆ କେନ୍ତା କଲେ?
ଯେ ଆମର ଡୁଙ୍ଗର କେ ଦେଖିଯିବ ଗୋ ମା, ଇହା ନିହାଟା ଅଛି।
କେନ୍ତା କରି ତାଙ୍କର ବଂଶ ବିସ୍ତାର ହଉଛି?
ବାବୁ ଠୁଲିଆ,
ଏ ଆମର ଲଗେ ଜେରକ୍ସ କପି ନେଇ ଚଲେ, ଯେନ୍ଟା ଦେବ ଅରିଜିନାଲ ଆଧାର କାର୍ଡ।
ଯାହା କହିବ।
ହଁ,
ସେମାନେ ରାମଚନ୍ଦ୍ରକୁ ମୁଡ଼ିଆ ମାରିଥିଲେ ଆରେ କହିଥିଲେ, ହେ ପ୍ରଭୁ ଭଗବାନ, ଆମକେ ଅଭିଶାପ ଯେନ୍ ଦେଇଦେଲ, ଆମର ବଂଶ ତ କେତେବେଳେ ଆର୍ ନେଇ ହେଇପାରେନ, କେନ୍ତା କର୍ମା ବୋଲିକିରି ଯେତେବେଳେ କ୍ଷମା ଭିକ୍ଷା କରିଥିଲେ, ସେତେବେଳେ ରାମଚନ୍ଦ୍ର କହିଥିଲେ,
ହୁଁ, ଓହୋ, କାଁ ବୋଲି କହିଲେ?
କାଣା କହିଥିଲେ?
ଆଗ କଳା ମେଘ ଦେଖି ନାଚିବୁ ମୟୂର, ନୃତ୍ୟ କରୁଥିବ ଦୁହେଁ ସଙ୍ଗର।
ଆଚ୍ଛା, ହଁ ହଁ
ଆଗ ମାଇ, ଯେତେବେଳେ କଳା ମେଘ ଘୋଟି ଆସୁଥିସି, ସେ ଟାଇମରେ ଏର୍ରା ମଜୁର ମଇ ମଜୁର କରି ନୃତ୍ୟ କରୁଥିସନ୍।
ହଁ।
ନାଚୁ।
ଆଗୋ କଳା ମେଘ ଦେଖି ନାଚିବୁ ମୟୂର, ନୃତ୍ୟ କରୁଥିବ ଗୋ ଦୁହେଁ ସଙ୍ଗର। ଆଗ ନୃତ୍ୟର ସେ ମାତି ବ୍ରହ୍ମଟା ପଡ଼ିବ, ଭକ୍ଷଣ କରିବୁ ତୁଇ ରେ ମୟୂରୀ, ବଂଶଜାତ ହେବ ତ ହରି।
ବୋଇଲେ ଯେତେବେଳେ କଳା ମେଘ ଘୋଟି ଆସୁଥିବ,
କଳା ମେଘ ଯେତେବେଳେ ଘୋଟି ଆସିଥିସି ଗୋ, ସେ ଟାଇମରେ ଏରା ମଜୁର ମେଇ ମଜୁର କରି ସେମାନେ ନୃତ୍ୟ କରୁଥିସନ୍।
ସେ ସମୟ
ଏନ୍ତା ନାଚି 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 ଯେତେ ବିଭୋଳ ହେଇଯାଏସନ୍, ସେତେବେଳେ ସେ ନେତ୍ରଟା ଯେତେବେଳେ ପଡ଼ିଯାଏସି, ସେ ଟାଇମରେ ମାଇ ମୟୂରଟା ଭକ୍ଷଣ କଲେ ତାଙ୍କର ବଂଶଟା ଉଜଳ ହେସି। ଆଗ ମାଇ ଶରଦ ଚନ୍ଦ୍ରମା ମୁଖୀ, ଆଗ ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ଦ୍ୱାରକେ ଚାହ। କାଣା କାଣା? ମନୁଷ ପିଲାକେ ଦେଖିଲେ ଲାଜ ନାଇଁ ଲାଗବା?
ନା ଟିକେ ଲାଜ କରବା।
जाना पहचान बिन बुलाए मेहमान। ए सफर देखो
ଲାଜ ନାଇଁ ଲାଗବା ଗୋ?
ଓଏ ବୋ,
पर्दा କରି ବାହାର ଦେବା ନା କେ ବୁଦ୍ଧି।
ଆଗ ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ?
ଜୁହାର କର, ଜୁହାର କେ।
ଆଗ ମାଇ ହେ ତ୍ରେତୟା ଯୁଗର କଥା, ଇଏ ତ୍ରେତୟା ଯୁଗର କଥା ମନେ ପଡୁ ନାହିଁ କି ଗୋ? ବାବୁ ଢୁଲିଆ, ଇମାନେ ଛନେ ଛନେ କେ ପାଶି ଯାସନ୍ ଟୁକେ ଲୋକ।
ବୋଲ।
କାଣା କାଣା ହେଇଥିଲା ଯେ ତ୍ରେତୟା ଯୁଗରେ?
ହେତିର୍ ଲାଗି
ହେଥିର୍ ଲାଗି କାଲେ ନା କେ 100ଟା କଣା ଭେଦେ ହେସନ୍ ଇମାନେ।
ମା, ତମର ତ ଗୋଟେ କଣା ଅଛି।
ଆଗୋ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ।
ମୁଇଁ ମିଥିଳାପୁରେ ଥିଲି।
ତୁମେ ଗୋ? ହଁ ହଁ।
ଆଚ୍ଛା ଆଚ୍ଛା, ତାପରେ କାଣା?
ଆଗୋ ମାଇ ସେ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ। ଆଗୋ ଶିବ ଧନୁ ଭାଙ୍ଗି ତତେ, ତମକୁ ଗୋ, ଆଗୋ ଶିବ ଧନୁ ଭାଙ୍ଗି ତତେ ବିବାହିଲି ନାହିଁ କି ଗୋ?
ମତେ କାଣା କରିଥିଲ? ଯେ ମନୁଷ୍ୟ ପିଲା ଗୋଟେ ତମେ ମୁଠି ଦେବା କୁଆଡ଼େ? ତୁମକେ ଲାଜ ସରମ ନାଇଁ ନା?
ନେ ଗୋ।
ଲାଜ କେ ରଖିଦି କରି ଆସୁଛୁ, ଲାଜ ନାଇଁ।
ମୁଇଁ ଯାହାର ବି ନିଆକେ କହେସି ପୁତା ଯେ ଇ କଲା ପର୍ଦା ଗୋଟେ କେ ବାରଦା ନେ ତମେ ଟାଇ।
ଏଟା ତ ଅଶୁଭ ହେଇଛି ଗୋ, କଳା ପର୍ଦା ଲଗାଲେ।
ମା, ଆମର ଗୋଟେ ବୋଲି ନା ମାନେ ତା ନାଇଁ କହ।
ଓ ତମ ନଣନ୍ଦ କେ ମୁଇଁ କଲା ସତର ଗୋଟେ କେନ୍ତା ଡାବି ଚଲା
ଆମେ ତ
ତୋର କି ସିତିଆ ହେଲା ନା।
ହଏ ଯେ ଏବେ ଏଇଟା କରବୁ ମୁଆଲମ ଟିକେ ଲଗେଇ ଦେବୁ ପୁତା।
ଆଗୋ ମାଇ ସେ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ।
ଆହା,
ଶିବ ଧନୁ ଭାଙ୍ଗି ତତେ ବିବାହ ହେଲି ନାହିଁ କି ଗୋ?
ମତେ